ଭୂକମ୍ପରେ ପୁଣି ଦୋହଲିଲା ମିଆଁମାର। ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 5.6 ରେକର୍ଡ। ତାଜିକିସ୍ତାନରେ ମଧ୍ୟ ତୀବ୍ର ଭୂକମ୍ପନ। 5.9 ତୀବ୍ରତାର ଭୂମିକମ୍ପ ସୂଚନା। କ୍ଷୟକ୍ଷତି ନେଇ ନାହିଁ କୌଣସି ସୂଚନା। ଗତ ମାସ 28 ତାରିଖରେ ତାଣ୍ଡବ ରଚିଥିଲା ମିଆଁମାର ଭୂକମ୍ପ। ଯାଇଛି 3000ରୁ ଅଧିକ ଜୀବନ। ଭାରତୀୟ ବିଧାନସଭା ଇତିହାସରେ ପ୍ରଥମ ରାଜ୍ୟପାଳ କିମ୍ବା ରାଷ୍ଟ୍ରପତିଙ୍କ ବିନା ସମ୍ମତିରେ 10ଟି ଆଇନ ନେଇ ବିଜ୍ଞପ୍ତି ଜାରି କଲେ ତାମିଲନାଡୁ ସରକାର। ସମସ୍ତ ବିଲ୍ ଦୁଇ ଦୁଇ ଥର ଗୃହରେ ହୋଇଥିଲା ପାସ୍। ମନମାନି ଦେଖାଇ ବିନା କାରଣରେ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟପାଳ ପଠାଇଥିଲେ ବିଲ୍। ୟୁକ୍ରେନ୍ ଉପରେ ପୁଣି ରୁଷର ବଡ଼ ଧରଣର ହମଲା। କିଭ୍ ସ୍ଥିତ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ପଣ୍ୟାଗାର ଉପରେ ଏୟାର ଷ୍ଟ୍ରାଇକ୍। ଜାଣିଶୁଣି ଆକ୍ରମଣ କରାଯାଇଥିବା କହିଲେ ନୂଆଦିଲ୍ଲୀ ସ୍ଥିତ ୟୁକ୍ରେନ୍ ଦୂତାବାସ କର୍ତ୍ତୃପକ୍ଷ। ସେପଟେ ରୁଷର ଅଭିଯୋଗ, 5ଟି ସ୍ଥାନରେ ଜେଲେନ୍ସ୍କି ବାହିନୀ କରିଛନ୍ତି ଆକ୍ରମଣ। 26/11 ମୁମ୍ବାଇ ଆକ୍ରମଣ ଘଟଣା ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଆଗରେ ସତ ଓଗାରୁଛି ଆତଙ୍କୀ ତହବୁର ରାଣା। ସାମ୍ନାକୁ ଆସିଲା ତହବୁର ଏମ୍ପ୍ଲୟି ବି କନେକ୍ସନ। ଷଡ଼ଯନ୍ତ୍ରକାରୀ ହେଡଲିକୁ ଭାରତରେ ସୁବିଧା ଯୋଗାଇଥିଲା ଏମ୍ପ୍ଲୟି ବି ନାମକ ବ୍ୟକ୍ତି। ତହବୁର ସହ ସାମ୍ନାସାମ୍ନି ଜେରା କରିପାରେ ଏନ୍ଆଇଏ। ଫେସବୁକ୍ରେ ବନ୍ଧୁତା କରୁଥିଲେ ସାବଧାନ। ଦାରିଦ୍ର୍ୟ ଓ ସ୍ୱାସ୍ଥ୍ୟଗତ ଅସୁବିଧା ଜଣାଇ ନେଉଛନ୍ତି ଟଙ୍କା। ପରେ ଟଙ୍କା ମାଗିଲେ ଦେଉଛନ୍ତି ଧମକ। ଜଣେ ମହିଳାଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଠକାମିର ଶିକାର ହୋଇଥିଲେ ଅନ୍ଧାରୁଆ ଦାସପୁରର ବିଷ୍ଣୁ ପ୍ରସାଦ। ନ୍ୟାୟ ପାଇଁ ପୋଲିସ କମିଶନରଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକ। ସମ୍ବଲପୁର ରଙ୍ଗିଆଟିକାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ସୀତାରାମ ଷଡ଼ଙ୍ଗୀର ବାମ ଗୋଡ଼ରେ ବାଜିଛି ଗୁଳି। ଗିରଫ କରିବାକୁ ଯିବାବେଳେ ପୋଲିସ ଉପରକୁ ଫାୟାରିଂ କରିଥିଲା ଅଭିଯୁକ୍ତ। ବିଭିନ୍ନ ଥାନାରେ ରହିଛି ଚୋରି, ଡକାୟତି, ହତ୍ୟା ଉଦ୍ୟମ ଭଳି 25ରୁ ଅଧିକ ମାମଲା। ଗୋଟିଏ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଜବତ।